ଏନକାଉଣ୍ଟରରେ 3 ହାର୍ଡକୋର ମାଓବାଦୀ ନିହତ। ନୂଆପଡ଼ା ଗାରିଆବନ୍ଧ ସୀମାନ୍ତ ଅତଙ୍ଗ ଜଙ୍ଗଲରେ ଓଡ଼ିଶା ଓ ଛତିଶଗଡ଼ ପୁଲିସର ମିଳିତ ଅପରେସନ। ବହୁ ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ଗୁଳି ବିନିମୟ ଜାରି। ଅଦିନିଆ ବର୍ଷାରେ ଫସଲ କ୍ଷତିକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। କୃଷି ଓଡ଼ିଶା ଉତ୍ସବରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 33%ରୁ ଅଧିକ କ୍ଷତି ପାଇଁ ସହାୟତା। 6,66,000 ଚାଷୀଙ୍କୁ କ୍ଷତିପୂରଣ ବାବଦରେ ଦିଆଯିବ 291 କୋଟି 59 ଲକ୍ଷ। ଆଠଗଡ଼ରେ ଚାଷୀ ମିଲର ମୁହାଁମୁହିଁ। ଧାନର ଏଫ୍ଏକ୍ୟୁ ମୂଲ୍ୟ ନିର୍ଦ୍ଧାରଣ ନେଇ ତାତିଲେ ଚାଷୀ। ମଣ୍ଡିରୁ ଉଠି ପାରିଲାନି ଧାନ। କୁଲେଇଲ ସେବା ସମବାୟ ସମିତିରେ ପଡ଼ିଲା ତାଲା। ପୁଣି ଡରାଇଲାଣି ନୂଆ ଭାଇରସ HMPV। ଚୀନରେ ଦ୍ରୁତ ଗତିରେ ବ୍ୟାପୁଛି। ସଂକ୍ରମିତ ହେଉଛନ୍ତି ଛୋଟ ପିଲା ଓ ବୟସ୍କ ବ୍ୟକ୍ତି। ଟିକା ନଥିବାରୁ ବଢ଼ିଲା ଚିନ୍ତା। ଆଜିଠୁ ଆରମ୍ଭ ହେବ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ସାଂସ୍କୃତିକ ଶୋଭାଯାତ୍ରାର ନଗର ପରିକ୍ରମା। 19ଟି ଦଳ ସାମିଲ। ସିସିଟିଭି ନଜରରେ ରହିଛି ପୁରା ସହର। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ପରିବେଷଣ ହେବ କୃଷ୍ଣଲୀଳା।